ବହୁତ ବାଧୁଛି ଆଜ୍ଞା। ମଧ୍ୟବିତ୍ତ ପରିବାର ବିଲାତି ଯଦି 80 ଟଙ୍କା ଲେଖା, ରାତି ପାଇଲେ ତ ବିଲାତିର ସବୁ ସାଲାଡ଼ଠାରୁ ଆରମ୍ଭ କରି ଡାଲମାଠୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ତରକାରୀ ବିଲାତି ଦରକାର ହେଉଛି।
କଟକ, ଭୁବନେଶ୍ୱର ଏବଂ ବିଭିନ୍ନ ସହରରେ ଆଜି ଆପଣ ଦେଖୁଥିବେ ପାଖାପାଖି 100 ଟଙ୍କା ପାଖରେ ରହିଛି ବିଲାତି ଦର। ଇଏ ହେଉଛି ବାଲେଶ୍ୱରର ନୂଆ ବଜାର ଚିତ୍ର। ଆପଣ ଦେଖନ୍ତୁ, ଯେଉଁମାନେ କ୍ଷୁଦ୍ର ବ୍ୟବସାୟୀ, ଛୋଟ ଛୋଟ ବ୍ୟବସାୟୀ ରହିଛନ୍ତି, ସେଠି 100 ଟଙ୍କା ବିକ୍ରି ହେଉଛି। ଆଉ ବଡ଼ ବଡ଼ ଯେଉଁ ହୋଲସେଲର ଅଛନ୍ତି, ସେଇ ଜାଗାରେ ପାଖାପାଖି 80, 90 ଏଇ ରେଟ୍ରେ ହିଁ ବିଲାତି ବିକ୍ରି କରାଯାଉଛି। ଏବଂ ଯେଉଁମାନେ ଖାଉଟି ନେବା ପାଇଁ ଆସୁଛନ୍ତି, ସେମାନେ ମଧ୍ୟ ହଠାତ୍ ବୁଝିପାରୁନାହାନ୍ତି ଯେ ଏତେ ଶୀଘ୍ର କାହିଁକି ବଜାରରେ ହଠାତ୍ ଟମାଟୋ ରେଟ୍ ବଢ଼ିଗଲା। ତେବେ ମୋ ସହିତ କିଛି କଷ୍ଟମର ଅଛନ୍ତି। ସାର୍, ଆପଣ ଆମେ ଦେଖୁଛୁ ଯେଉଁମାନେ ବିଲାତି କିଣିବା ପାଇଁ ଆସୁଥିବେ, ଆଜି ହୁଏତ ଆଶ୍ଚର୍ଯ୍ୟ ହେଇଯାଉଛି ହଠାତ୍ କାହିଁକି ବିଲାତି ରେଟ୍ ବଢ଼ିଗଲା।
ନିହାତି ପ୍ରକାର ଦେଖନ୍ତୁ, ବିଲାତି ଗୋଟେ ନିତ୍ୟ ପରିବା ଭିତରେ ଯାଉଛି। ବିଲାତିର ମୂଲ୍ୟ ପ୍ରାୟ 3-4 ଦିନ ସପ୍ତାହ ପାଖରୁ ଥିଲା 20, 30, 40, 50 ହେଲା, ଆଜି 100 ଟଙ୍କା ହେଇଯାଇଛି। ତ 100 ଟଙ୍କା ହେଲେ ବିଲାତିଟା ପ୍ରାୟ ସବୁ ଜିନିଷରେ ଆପଣ ଡାଲମାଟେ କରନ୍ତୁ ବା କିଛି ଗୋଟେ ସାଲାଡ଼ କରନ୍ତୁ ବା ଅଲଗା କିଛି ଖାଦ୍ୟରେ ତିଆରି କରନ୍ତୁ, ବିଲାତିଟା ନିତ୍ୟ 100 ଟଙ୍କା ହେଲା ବେଳୁ।
କାରଣ ତ ପଚାରୁଥିବେ ନା ଆପଣ, କାହିଁକି ରେଟ୍ ବଢ଼ିଗଲା?
ହଁ, ପଚାରୁଛୁ, ସେମାନେ କହୁଛନ୍ତି, ଯେତେ କହୁଛନ୍ତି ଆମଦାନୀ ଆମର ଯେତିକି ହେଉଥିଲା ତାଠୁ କମ୍ ହେଉଛି। ଆଉ ଯେଉଁ ରେଟ୍ରେ ଆମେ କିଣୁଥିଲୁ, ଆମେ ହୋଲସେଲିଂ କରୁଥିଲୁ 700-800 ଟଙ୍କା, ସେଟା 1800 ଟଙ୍କା ଟ୍ରେ ହେଇଗଲାଣି, ଯାହାଫଳରେ ରେଟ୍ ବଢ଼ିଯାଇଛି।
ମୁଁ ଅଟକା ପାଇଁ ଚାହିଁବି ଆଜ୍ଞା, ଆପଣ ବୋଧହୁଏ ହାତରେ ଯେତିକି ବିଲାତି ଧରିଛନ୍ତି ଇଏ ପରିବାରକୁ ବୋଧେ ଯଥେଷ୍ଟ ନୁହେଁ, କାରଣ ଆପଣ ଯେଉଁ ପଲିଥିନରେ ଧରିଛନ୍ତି ମୋତେ ଲାଗୁଛି ଇଏ 250ରୁ 300 ଥାଇପାରେ। ଯେଉଁ ଜାଗାରେ ଆପଣ 400, 500 ବା କିଲେ ନେଉଥିଲେ, ଏଠି 300, 400ରେ ସନ୍ତୁଷ୍ଟ ହେବାକୁ ପଡ଼ୁଛି।
କ'ଣ କରିବୁ ଆଜ୍ଞା, ଆମର ବଜେଟ୍ ଅନୁସାରେ ଆମେ ଜିନିଷ କିଣୁଛୁ। ତେଣୁକରି ବିଲାତି ବର୍ତ୍ତମାନ ଏଇସବୁ ବର୍ତ୍ତମାନ ଆମଦାନୀ ଅଛି, ବେଙ୍ଗଲୁରୁରୁ ଆସୁଛୁ। ତେଣୁ ବେଙ୍ଗଲୁରୁରେ ଭୀଷଣ ବର୍ଷା, ତେଣୁ ଓଡ଼ିଶାଟା ଡିପେଣ୍ଡ କରୁଛୁ ବେଙ୍ଗଲୁରୁ ଉପରେ। ନାସିକ ଅଛି ନଭେମ୍ବର।
ଏକଥା ବେପାରୀ କହୁଛନ୍ତି ନା ଆପଣ କେବଳ ଶୁଣିଛନ୍ତି?
ନା, ବେପାରୀ କହୁଛନ୍ତି, ଆମେ ବି ଜାଣିଛୁ, ଯେଉଁ ପେପର ମିଡ଼ିଆ ମାଧ୍ୟମରେ ଜାଣୁ ବେଙ୍ଗଲୁରୁରୁ ଆସେ ବିଲାତି। ଆଉ ନାସିକରେ ବର୍ତ୍ତମାନ ଆମଦାନୀ, ନାସିକ ଅକ୍ଟୋବର ମାସରେ ଏଇ ନାସିକରେ ବିଲାତି ଆସିବ।
ମୋ ସହିତ ଯିଏ ବ୍ୟବସାୟୀ ଅଛନ୍ତି ନୂଆ ବଜାର ପରିବା ମାର୍କେଟର, ଆପଣ ଆଜ୍ଞା ଆମେ ଜାଣିଛୁ ଜଣେ ପ୍ରତିଷ୍ଠିତ ବ୍ୟବସାୟୀ, ଆପଣଙ୍କ ପାଖରେ ସବୁ ଯେଉଁ ପନିପରିବା ଆପଣ ଆଣିଥାନ୍ତି ଗୋଟା ହ୍ୟୁଜ୍ କ୍ୱାଣ୍ଟିଟିର ଆପଣ ଆଣିଥାନ୍ତି, କିନ୍ତୁ ବଜାରରେ ଆମେ ଯାହା ଦେଖୁଛୁ ବିଲାତି ରେଟ୍, ଇଏ ପ୍ରକୃତରେ କଷ୍ଟମର ତ ସଫର ହେଉଛନ୍ତି, ଇଏ ପ୍ରକୃତରେ ଆପଣମାନେ ସଫର ହେଉନଥିବେ। ଆପଣ ଯେତେବେଳେ ଅଧିକା ବିକ୍ରି କରୁଥିଲେ, ବର୍ତ୍ତମାନ କମ୍ ଆସୁଛି, କାରଣ କ'ଣ ହେଇପାରେ?
କାରଣ ଆଗରୁ ବିଲାତି ଡେଲି 5 ଗାଡ଼ି 6 ଗାଡ଼ି ବିଲାତି ଆସୁଥିଲା, ଏବେ ସେଇ ଗାଡ଼ି ଜାଗାରେ 2 ଗାଡ଼ି ବିଲାତି ଆସୁଛି ଏବେ ବାଲେଶ୍ୱର। ଯେଉଁଠି ବିଲାତି ଆମଦାନୀ ଅଛି ବାଙ୍ଗାଲୋରରେ, ପ୍ରବଳ ବର୍ଷା ଯୋଗୁଁ ନଷ୍ଟ ହେଇଯାଇଛି। ଏଠି ଆଇଲା ବେଳକୁ ପଚି ବି ଯାଉଛି ବହୁତ। ସେ ଜାଗାରେ ସେଠି ଯେଉଁ ଯାହା କିଣା ହେଇଲା ତା ସେଠି ବାଙ୍ଗାଲୋର ତା 3 ଡବଲ 3 ଗୁଣା ଅଧିକା ହେଇଗଲା।
ଆମକୁ ଟୋଟାଲ ଓଡ଼ିଶାକୁ ନିର୍ଭର କରିବାକୁ ପଡୁଛି ବାଙ୍ଗାଲୋର ଉପରେ ଟମାଟୋ ପାଇଁ।
ହଁ, ବାଙ୍ଗାଲୋର ପାଇଁ। ଆଉ ଅନ୍ୟ ଟାଇମ୍ର ଧର ନାସିକରୁ ହୁଏ, ନାସିକରେ ଏବେ ନାହିଁ, ଅକ୍ଟୋବର ଆମଦାନୀ ହେବ ନା, ନାସିକରେ ବି ଟମାଟୋ ବି ଆମଦାନୀ ହୁଏ।
ସେ ତ ପିଆଜ ପାଇଁ ଆଳୁ ପାଇଁ ଆମକୁ ବେଙ୍ଗଲ ଉପରେ ନିର୍ଭର କରିବାକୁ ପଡୁଥିବ, ପୁଣି ପିଆଜ ପାଇଁ ନାସିକ।
ଆଳୁ ବାଙ୍ଗାଲୋର, ଆଉ ବାଙ୍ଗାଲୋର ପରେ ସେଠୁ ଆସେ ଫୁଲକୋବି ଆସୁଛି, ବିନ୍ସ ଆସୁଛି, ସିମଳା ମିର୍ଚ ଆସୁଛି, ଆଉ ଫୁଲକୋବି ସବୁ ଆସୁଛି, ଆଉ ପିଟାଡୁ ଲଙ୍କା ଆସୁଛି, ସବୁ ବାଙ୍ଗାଲୋର ଉପରେ ନିର୍ଭର ଏବେ ଚାଲିଛି। ଆଉ
ମୋତେ ଲାଗୁଛି ଏ ସମସ୍ୟା ଆଉ କେତେ ଦିନ ଲାଗି ରହିପାରେ ନା ଇଏ?
ଆହୁରି 2 ମାସ ଲାଗିବ ଏକୁ।
ସାର୍, ଆପଣ ମାର୍କେଟକୁ ଆସୁଛନ୍ତି, ବିଲାତି ନେଲେଣି ନା ନାହିଁ?
ବିଲାତି ପରା 80।
ବିଲାତି ଆପଣ 80ରେ ପାଇଛନ୍ତି?
80।
ବୋଧେ ହୋଲସେଲର ଠାରୁ ନେଇଗଲେ।
ହଁ, ଯାହା ହଉ 80ରେ ତ ପାଇଛୁ।
ଯେ ଆଗରୁ କେତେ ଥିଲା ମାର୍କେଟରେ, ହଠାତ୍ କାହିଁକି ମାର୍କେଟରେ ବଢ଼ିଗଲା ରେଟ୍?
କ'ଣ ବଢ଼ିଗଲା ଦର ତ ସବୁ ଜିନିଷ, ଆଉ କ'ଣ କରିବା ଆଉ।
ଆଉ କେଉଁ କେଉଁ ରେଟ୍ କ'ଣ ପରିବା ଆପଣ କିଣିଲେ ଅଧିକା ରେଟ୍ ହେଇଛି?
କ'ଣ ଇଏ ତୁମର ଜହ୍ନି କିଣିଲେ 40, 50, ଆଉ ବାଇଗଣ 60, 50, ଏଇଠୁ ସବୁ କିଣିଲେ ଆଉ।
ଆଚ୍ଛା ସାର୍, ଗୋଟେ କଥା ଯେ ଯେତିକି ବିଲାତି ଆମେ ଯାହା ବ୍ୟାଗ୍ ଦେଖୁଛୁ ଯେ ବୋଧହୁଏ ଯେତିକି ବିଲାତି ଆପଣ ନେଉଛନ୍ତି ଇଏ ପରିବାର ପାଇଁ ଯଥେଷ୍ଟ ହୋଇନପାରେ।
ଦେଖନ୍ତୁ।
ଇଏ ସାର୍, ବିଲାତି ଯେତିକି ନେଉଛନ୍ତି ଇଏ ଯଥେଷ୍ଟ ନା ନାହିଁ?
ଏ ନା, ଏଇ 250 ଅଧ କିଲେ, ଅଧ କେଜି ଆଉ କିଲେ ନେଇ ହେବ ନା, 80 ଟଙ୍କାରେ ଖାଇବ।
250ରେ ବି ସନ୍ତୁଷ୍ଟ ହେବାକୁ ପଡୁଛି। ଯାହା ଆପଣ ଶୁଣୁଥିଲେ ଅତି ମାନେ ସୁନ୍ଦର ଭାବରେ କହୁଛନ୍ତି ଯେ ଯେଉଁ ଆମକୁ ମାତ୍ର 250 ନେବାରେ ସନ୍ତୁଷ୍ଟ ହେବାକୁ ପଡୁଛି। ଯେ ଯେଉଁମାନେ କ୍ଷୁଦ୍ର ବ୍ୟବସାୟୀ ଅଛନ୍ତି, ମୁଁ ଟିକେ ତାଙ୍କର ଆଉ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଭାଇ, ଆପଣ ଆମେ ଯାହା ଦେଖୁଛୁ ଯେ ବଜାରରେ ପାଖାପାଖି 80ରୁ 100 ଟଙ୍କା ପର୍ଯ୍ୟନ୍ତ କିଏ କେଉଁଠି କେମିତି ରେଟ୍ ନେଉଛନ୍ତି। ଇ ଯାହା ବିଲାତି ଯେତିକି ରଖିଛନ୍ତି ଆପଣ, ଇଏ ବୋଧ ହୁଏ ମୋତେ ଲାଗୁଛି ବହୁତ କମ୍। ଆଗରୁ ଯେତିକି ବିଲାତି ଆପଣ ଗଦା କରୁଥିଲେ ବିଲାତି ନାହିଁ। ଇଏ ବିଲାତି ଉଭାନ ହେଇଯିବାର କାରଣ କ'ଣ?
ବିଲାତି ଆସୁଥିଲା ଯେରକମ ମାତ୍ରାରେ ଆସିବା କଥା, ବିଲାତି ଆସୁନାହିଁ। ଏତେ 3 ଗାଡ଼ି 4 ଗାଡ଼ି ଆସିବା କଥା, ଗୋଟେ ଗାଡ଼ି ଆସୁଛି କି 2 ଗାଡ଼ି ଆସୁଛି। ଏଠି 5ଟା ଗୋଦାମ ସେ ଭାଗ କରି ନେଉଛନ୍ତି। ତାଙ୍କ ପାଖରେ ସେ ଯେ ଦାମ କହୁଛନ୍ତି, ସେରକ ଦାମରେ ଆଣିକି ଆମେ ସେରକ ବିକୁଛେ। ଥିଲା 1000 ଟଙ୍କା ଟ୍ରେ, ଆମେ 40 ଟଙ୍କା ବିକୁଥିଲେ, ଏବେ ହେଲାଣି 1800 ଟଙ୍କା ଟ୍ରେ। 80।
ଯାହା ଆପଣ ସିଚୁଏସନ୍ ଦେଖୁଛନ୍ତି ଯେ ବଜାରରେ ବର୍ତ୍ତମାନ ବିଲାତି ଗୋଟେ ପ୍ରକାର ଉଭାନ କହିଲେ କିଛି ଭୁଲ ହେବ ନାହିଁ।